ଅଭିନେତ୍ରୀ ନିକିତାଙ୍କୁ ହତ୍ୟା କରିଛନ୍ତି ତାଙ୍କ ସ୍ୱାମୀ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିକିତାଙ୍କ ବାପା ସନାତନ ବେହେରା। କେବଳ ସେତିକି ନୁହେଁ, ଶାଶୁଘର ଲୋକେ ନିକିତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ସେ ଥାନାରେ ଅଭିଯୋଗ କରିଛନ୍ତି। ଚାଉଳିଆଗଞ୍ଜ ଥାନାରେ ଜ୍ୱାଇଁ ଲିପନ ସାହୁ, ନିକିତାଙ୍କ ଶାଶୁ କୁନ୍ତଳା ସାହୁ ଓ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ନିକିତାଙ୍କ ବାପା। ପୋଲିସ ଦଫା 302, 498A, 306 ଏବଂ 34 ଆଇପିସିରେ ମାମଲା ରୁଜୁ କରିଛି। ଶାଶୁଘର ସହିତ ଝିଅର ମନୋମାଳିନ୍ୟ ଥିଲା। ନିକିତାଙ୍କୁ ବୁଝାଇବାକୁ ତାଙ୍କ ସ୍ୱାମୀ ଆସିଥିଲେ। ଏହାପରେ ଦୁଇ ଜଣ ଛାତ ଉପରକୁ ଯାଇଥିଲେ। ତେବେ ନିକିତାଙ୍କୁ ଛାତ ଉପରୁ ଲିପନ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ନିକିତାଙ୍କ ବାପା। ଶୁକ୍ରବାର ରାତିରେ ନିକିତାଙ୍କୁ ଗୁରୁତର ଅବସ୍ଥାରେ କଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ପୁଣି ଘରୋଇ ହସ୍ପିଟାଲ ନେଇଥିଲେ। ସେଠାରେ ନିକିତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଅଟକ ରଖିଛି ପୋଲିସ। ତେବେ ଏ ପ୍ରସଙ୍ଗରେ ନିକିତାଙ୍କ ଶାଶୁଘର ଲୋକେ କି ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଲିପନ ତ ପୁରା ମେଣ୍ଟାଲ ପ୍ରେସର ଭିତରେ ଥିଲି। ଆଜି ମୁଁ ଏତଲା ଦେଇଛି ଯେ ମୋର ଆକ୍ଚୁଆଲି ଝିଅକୁ ବିଧିବଦ୍ଧ ଭାବେ, ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି। ସେ ଛାତ ଉପରୁ ତାକୁ ଠେଲି ଦିଆଯାଇଛି। ସେଦିନ ଜ୍ୱାଇଁ ଆସିଥିଲା, ତାଙ୍କ ଭିତରେ କ'ଣ ସାମାନ୍ୟ କିଛି ବଚସା ଝଗଡ଼ା ଟିକେ ହେଇଥିଲା। ତାପରେ ସେମାନେ ଡକାଡକି ଉପରକୁ ଗଲେ, କହିଲେ ଏଠି ପରିବାର ଭିତରେ କଥା ମାନେ ବେଶୀ ପାଟିତୁଣ୍ଡ ନ କରି ଚାଲ ଛାତ ଉପରକୁ ଯିବା। ଛାତ ଉପରକୁ ଯାଇଥିଲେ। ଛାତ ଉପରକୁ ଯିବାର 5 ମିନିଟ୍ ପରେ ଗୋଟେ ଝିଅର ଚିତ୍କାର ସହିତ ଗୋଟେ ବିଭତ୍ସ ଶବ୍ଦ ଶୁଣିଲୁ। ଆମେ ଦୌଡ଼ି ଆସିଲା ଦେଖିଲୁ ଯାଇ ସେ ଛାତ ଉପରୁ, ହେଡ଼ରୁମ୍ ଉପରୁ ମାନେ ପଳେଇ ଆସନ୍ତି। କହିଲା ଝିଅ ପଡ଼ିଗଲା, ଏ ବୋହୂ ପଡ଼ିଗଲା। ଦଣ୍ଡ ଯାହା ଆଇନରେ ଯାହା ଦଣ୍ଡ ଅଛି ସେଇ ଦଣ୍ଡ ମିଳୁ, ସେଟା ଆଇନ।